ଓ ମା, ନିଅ ନିଅ ମା, ଶୁଣ, ତୁମେ ଶୁଣ, ତୁମେ ବହୁତ କାମ କଲଣି, ତୁମେ ନିଅ 100 ଟଙ୍କା ରଖ, ଯୁଆଡ଼େ ବୁଲତେ ଯିବ ଖାଇବନି।
ଆଉ ନେବିନି।
ଏ ୟା ଜିଙ୍ଗଜିଗା ଜିଗରା ଜିଗା। ମା, ନିଅ ନିଅ 100 ଟଙ୍କା।
ନା, ମୁଁ ନେବିନି।
ଆରେ ନିଅ, ରଖ।
ଏଡ଼େ ଦେନା ବାଲା ମୁଁ।
ମୁଁ ଦେନା ବାଲା ତ, ଦେନା ବାଲା, ସେଇଥିପାଇଁ ତ ଦଉଛି, ନିଅ। ଆରେ ନିଅ, ରଖ ରଖ।
ଲେମିନି। ସେ କି 100 ଟଙ୍କା ଜାଣୁ?
କି 100 ଟଙ୍କା?
କି 100 ଟଙ୍କା?
ଭଲ କି ଦେଖ, ଅରିଜିନାଲ। ମୁଁ ଭାଇ ଡୁପ୍ଲିକେଟ ଜିନିଷ ଦଉନି।
ଲେ।
କେଇ ଡୁପ୍ଲିକେଟ?
ହଁ, ମୁଁ ସେ ଏଇଟା ଦେଖିକି।
କେଇଠି ଲେଖା ହେଇଛି ତାଙ୍କ ଡୁପ୍ଲିକେଟ ଦେଖିଲ?
ଏଇ ହଉଛି ଡୁପ୍ଲିକେଟ।
ସେଇ ତ ମହାତ୍ମା ଗାନ୍ଧୀଙ୍କ ଚୁଟି ନାହିଁ ଆଉ ଏଠି କେଇଠି ଚୁଟି ଅଛି ଦେଖ।
ତା ସେଟାର ଅରିଜିନାଲ ଯେଟା, ଆଉ ମୁହଁଟା କଳା ଦେଖାଯାଏ।
ଆଉ ଏଟାର ଫେୟାର ଲଭଲି ଲଗା ହେଇଛି। ଇଏ କି ଗଲେ ଏଗୁଡ଼ା କୁଚା କଥା ନୁହେଁ ନା? ତୁମେ ଦେଖି ନିଜେ କହିଲ, ଏଇଟା ଅରିଜିନାଲ ଡୁପ୍ଲିକେଟ?
ଡୁପ୍ଲିକେଟ।
କିଏ ଜାଗାରେ ଡୁପ୍ଲିକେଟ ତୁମେ ଜାଣୁଛ, ମତେ ଟିକେ କହିଲ।
ଆଉ ନୀଳ ବେଶୀ ଦେଖାଯାଉଛି।
ମୁଁ ଜାଣିଛି, ତୁମେ ତ
ଏଇଠି ଦେଖ।
ତୁମେ ଯେମିତି ଗୋଟେ RBI ର ଚାକିରି କରିଥିଲ ତ।
ଜାଗାରେ ଦେଖିବ।
ହଁ।
ତୁମେ ଯେ ୱାର୍ଡଟା କହିଲ, ସେଇ ୱାର୍ଡଟା କେଇଠି ଲେଖା ହେଇଛି ମତେ ବାହାର କରି ଦେଇକି।
ସେଟା ଲେଖା ରହିବନି, ସେଟା ଏଟା ନୂଆ ଏବେକା ପଇସା। ମା, ତୁମେ ରିମା ସାଙ୍ଗନା। ଓକେ, ସବ ଫିରେନ୍ ମୁଁ କହିଦେବା ପାଇଁ ଚାହୁଁଛୁ, ବର୍ତ୍ତମାନ ଟାଇମ୍ ଆସିକି ସେଇ ସନ୍ଧ୍ୟା 5:30, 5ଟା ପାଖାପାଖି ହେଲା, 5ଟା ପାଖାପାଖି ହେଇଗଲା। ବର୍ତ୍ତମାନ ଆମେ ବାହାରୁଛୁ। କୁନ୍ଦୁରୁ ଗେଲ ଆମର ଆଉ ଗେଲି, ଆଉ ଗୋଟେ ସାନୁ, ମୁଁ ଏପଟ ନିଜ ମା, ଏତିକି ବିଷୟରେ ବାହାରୁଛୁ। ବର୍ତ୍ତମାନ ଟିକେ ମାର୍କେଟ ଯିବା, କିଛି କିଣାକିଣି କରିବାର ଅଛି। କ'ଣ କିଣା ହବ ସେଇଟା ଆପଣ ଭବିଷ୍ୟତରେ ଦେଖିବେ, ହେଲା। ଏଇଭଳିଆ ଏଇ ଜଣଙ୍କ ମୁହଁ ହେଲା। ଏଇଠି ଦେଖ, ଏ ମାନେ ଅନା ଏଠି ଭିଡ଼ିଓକୁ ଲାଇକ୍ କରିଦିଅ।
ଭିଡ଼ିଓକୁ ଲାଇକ୍ କରି।
ନହେଲେ କୋ ମୋର ଏଇ ଯୋଉ ଖତରା ଦାନ୍ତ ଅଛି କାମୁଡ଼ି ଦେବି, କହିବୁ ନହେଲେ ମଲୁ। କହ କହ କହ, ମୋର ଯୋଉ ଖତରା ଦାନ୍ତ ଅଛି କାମୁଡ଼ି ଦେବି।
ମୋର ଯୋଉ ଖତରା ଦାନ୍ତ ଅଛି କାମୁଡ଼ି ଦେମି।
ଏ ଦେଖିଲ ତ ଗେଲ, ଇଏ ସୁନ୍ଦର ଗେଲ।
ମାନିନି ଦୌଡ଼ିବି।
କି କଥା କହିଲେ?
କାଲି ତୁ ସେ ଲାଟିନରେ ଥିଲ, ମାନି କବାଟ ବନ୍ଦ।
ମୋର ମନେ ପଡ଼ିଗଲା, ଉଡ଼ି ପଳେଇଲା। ଦେଖିଲ, ମୁଁ ଲାଟିନରେ କାଲି ଅଛି, ମାନେ ଯାଇକି ଖକି କବାଟ ଲଗେଇ ଭିତରୁ ପଳେଇବା, ମାନେ ବାହାର ପଟୁ ଲଗେଇଦେବି। ମୁଁ ତା ଭିତରେ ଗରମର ଅବସ୍ଥା ଖରାପ। ଭାଗ୍ୟରୁ ମୁଁ ମୋବାଇଲ ନେଇକି ଯାଇଥିଲି, ତା ଭିତରୁ ଫୋନ୍ କଲି, ଯାଇକି ଖୋଲିଲେ, ନହେଲେ ନାମ ନେଇଥାନ୍ତି, ଲାଟିନ୍ ଭିତରେ ମୋର ଶେଷ ନିଶ୍ୱାସ ଚାଲିଥାନ୍ତା। ବୁଝିପାରିଲେ ଲାଗିଲେ ଇ କଣ୍ଡିରାଟାରେ। ହଉ ଯିବା ନା ଲେଟ୍ କରିବ? ବାହାରିବା। କି ଗୋଟେ ଚୁଗୁଲି କଥା ହଉଥିଲା ନା?
ମୁଁ ଆସେ କହିମି।
ରୁହ ରୁହ, ମୋ ବିଷୟରେ ନୁହେଁ ତ? ମୋ ବିଷୟରେ ନୁହେଁ ତ, ଅଲଗା କଥା। ଓକେ, ଠିକ୍ ଅଛି। ଓକେ, ତାହେଲେ ବାହାରିବା।
ମାର୍କେଟରୁ କି ସବୁ କିଣାକିଣି କରିବୁ ଯେ।
ହଁ।
ଆଣିବୁ କିର?
ବ୍ୟାଗ୍ ନେଇଥିବ ବୋଧେ, ବ୍ୟାଗ୍ ନେଇଛ? ଗାଡ଼ି ଡିକିରେ ପକେଇ ଆଣିବି। ତୁମେ କି ନେଇତେ କହୁଛ?
ବସ୍ତା।
ବସ୍ତା। ଆଜି ମୋତେ ଚାଟି ଦେବା ହସ୍ପିଟାଲ ପ୍ଲାନ୍ରେ ରଖୁଛନ୍ତି ହେଲା, ଚାଟି ଦେବ ବୋଲି ଭାବିଛ ସତରେ।
ଚୁଟି ବାନ୍ଧିଛ ତ?
ଦେଖେ ନା ତ ନା।
ଦେଖ, ଉପରକୁ ଦେଖ, ଚୁଟି ବନ୍ଧାର କଣ ଏଇଟା ଦେଖାଯାଉଛି।
କେଡ଼େ କହିଲ? ଓହୋ, ମୋ ସେଇଟା ଯୋଉଠି ବଙ୍କା ତେଢ଼ା ହେଇଛି। ହଁ, ଇଏ ଗୋଟେ ମୁଁ ଯୋଉ ଗାଧେଇ ପଡ଼ିକି ଶୋଇ ପଡ଼ିଥିଲି ନା, ସେ ଚୁଟି ବଙ୍କା ହେଇଛି ହେଲା। ଏ ତୁମର ବାହାରେ ନା, ତୁମେ ଯିବ ପରା।
ବ୍ୟାଗ୍ ଗୋଟେ ନେଇକି।
ଏ କୁହ, ଭିଡ଼ିଓକୁ ଲାଇକ୍ କରିଦେ କୁହ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ମା କୁହ, ଭିଡ଼ିଓକୁ ଲାଇକ୍ କରିଦେ କୁହ।
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ମାନେ କ'ଣ? ଏ ବ୍ୟାଗ୍ ନିଅନି, ଜୁଏଲାରୀ ବ୍ୟାଗ୍ ଲିଅ, ଜୁଏଲାରୀ ବ୍ୟାଗ୍ ଲିଅ। ନା ନା, ମୋର ଇଜ୍ଜତ ଚାଲିଯିବ। ନା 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 ନା, ଏଗୁଡ଼ା କି କମ୍ପାନୀ, ଘଟିଆ ଘଟିଆ ଶାଢ଼ୀ ଫାଢ଼ୀ କମ୍ପାନୀ। ନା ନା ନା, ତୁମେ ଜୁଏଲାରୀ ବ୍ୟାଗ୍ ଖୋଜିକି ନିଅ ହେଲା।
ନବାନି ପଛେ ଥାଉ।
କି କହିଲ? ଯେତେବେଳେ ବି କୌଣସି ଜାଗାକୁ ଯିବ, ଜୁଏଲାରୀ ବ୍ୟାଗ୍ ନେଇକି ଯିବ, ତାହେଲେ ଯାଇକି ଲୋକ ଜାଣିବେ ଯେ ଆଙ୍କର ସୁନା କିଣିଛନ୍ତି, ତାମାନେ ଆଙ୍କର ଧନୀ ଅଛନ୍ତି, ବୁଝିପାରିଲେ କି ନାହିଁ? ଓକେ, ମୋବାଇଲ ଆଇଫୋନଟା ଆଣିବ କି ଦେଖେଇଥିବ ମାର୍କେଟରେ ବୁଲିକି ଅରକା। ଓକେ, ଚାଲ। ବର୍ତ୍ତମାନ ସେଇପଟେ ଟିକେ ମୁଁ ପିରାଙ୍କ କରିଦିଏ ଯାଇକି, ରୁହ, ଏଇ ପଇସା ନେଇକି ଯାଏ, ତାପରେ ସେପଟେ କଲ୍ କରିଦେଇକି ଆସେ। ଛପରେ ଜୁତା ପିନ୍ଧିକି ଯିବି।
ଆସିଥିଲା କିଏ?
ଏ
ଆସିଥିଲା କିଏ ସବୁ?
ବି ଇଏ ଗୋବର ଗୁଡ଼ା ଏଠି ଚାଟି ଦେଇଛି କି? ଏ ମାନି ମାନି କେମିତି ଦୌଡ଼ି ପଳଉଛି ମୁଁ ଜାଣିପାରୁନି। ଚାଲ ଆସ। ଦାଦୁ, ସେଠି 100 ଟଙ୍କା କିଏ ପକେଇଥିଲା? ତୁମର କିଏ ପକେଇଥିଲା କି? ଏଇଠି ରାସ୍ତାରେ ପଡ଼ିଥିଲା।
ନା ନା ନା, ଆମର କେହି ପକେଇନି।
କିଏ ଜଣେ ବାପୁ ହେରିକା ଯଦି ଗଲାବେଳେ ପକେଇଥିବ।
ପକେଇନା, ଏ 100 ଟଙ୍କା।
ରଖିଥାଅ, ତୁମେ ଦେଇଦେବ।
ଏଟା ତ ନକଲି ଟଙ୍କା, ନକଲି।
ନା ନା, ନକଲି ନୁହେଁ।
ନକଲି।
ପୁରା ଦେଖୁନ, ଅରିଜିନାଲ। ଏଠି ମହାତ୍ମା ଗାନ୍ଧୀର ଚୁଟି ନାହିଁ।
ହଁ, ଚୁଟି ନାହିଁ, ଚୁଟି ନାହିଁ।
ଇଏ କି ଜୁତା? ମାନେ ଭଲ କି ଦେଖାଅ। ନା ନା, ଟିକେ ଦେଖାଅ, ଟିକେ ଦେଖାଅ, ଦେଖ ଇଏ କି ହେଇଛି। ମା ମା ଗୋଟେ ଏଗୁଡ଼ା ନିହାତି କଥା ତ ନୂଆ ଜୁତା ପିନ୍ଧିକି ଆସିଛ।
କହିଲି ମା, ଯୋଉ ନୂଆଟା ଆଣିଛ ପିନ୍ଧିକି ଆସ, କହିଲେ ଏଇଟା ତ ଠିକ ଅଛି ପିନ୍ଧି।
ଠିକ ଅଛି, ତୁମେ ସେଟା କିଏ ଆଣିଲ?
ଦେଖ, ଏଟାଟା ବି ଦେଖ।
ଇଏ ଭଗବାନ, ମା କ୍ୱା କ୍ୱା, ଯାଇକି ନେଇକି ଆସୁନ। ଏତେ କୁଚା ମା ଜୁତା ଆଣିଛନ୍ତି, ରଖିକି ଖାଇବେ ନାଇଁ? ଆଇଲେ ବି ଗେଲ, ଏ ଗେଲ ଗେଲ ରେ।
ତୁମ ପାଖକୁ ଦିଆରେ ବାବା।
ଆ ପଲେ ପଲେ ବାବା, ପଲେ ପଲେ ବାବା, ଆମ ପାଖକୁ ପଲେ। ହଗିସ୍ ପିନ୍ଧା ପିଲା ଦେଖିଛ ତ, ନୂଆ ଗଞ୍ଜି ସାଙ୍ଗରେ ହଗିସ୍ ପିନ୍ଧା, ହଗି ପିନ୍ଧା। ଏରେ ବାବା, ଗୋଲୁ ରେ, ବୋଲୁ ଗୋଲୁଟା କାଲିଆ ଗୋଲୁ। ଦଣ୍ଡରେ ଦଣ୍ଡ କହିଛି, ଅଲଗା କିଛି ନୁହେଁ। ଏମିତି କାହିଁ ହଉଛି? ଯା ହଉ, ଏଇଠି ଦେଇଗଲା। ମାନି, ତୋ ପାଇଁ ଦେଖ, ଧୁମାକ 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 ଧୁମାକ। ମାନି, ତୋ ପାଇଁ ରେଡି। ଆ ଆ, ନହେଲେ ତ ମୁହଁଟା ସେଇଠି ଦେଖେଇ ରଖିମି, ଡାଇରେକ୍ଟ ପଡ଼ିଯିବ ମୋର। ଏ ଗୋବର ଆମର, ଏଇଟା କିଏ ହାତ ମାରିବନି, ମୁଁ କହିଦଉଛି ଭୁଲ।
ଦେଖ, ତୁମେ ମାନିକି ଦବ ପରା, ଦେଖିଲା ବେଳକୁ ନିଜେ ଲବ।
ନା ନା, ସେଟା ଆମର। କାଲି ଅଛି ରଜ, ତ ରଜ ଉପଲକ୍ଷରେ ଆକ୍ଚୁଆଲି କିଛି ମାର୍କେଟିଂ ହେବା ପାଇଁ ଯାଉଛୁ। ଆକ୍ଚୁଆଲି ରଜ ଉପଲକ୍ଷରେ ନୁହଁ ହେଲା, ଆପଣ ଦେଖିବାକୁ ଗଲେ ଜାଣିପାରିବେ। ଗେଲି କହୁଥିଲେ ପୁଅ ପାଇଁ କିଛି ଡ୍ରେସ୍ ଫ୍ରେସ୍ ଆଣିବେ, ଆଉ ଯଦି କିଛି ରଜ ଉପଲକ୍ଷରେ ଶାଢ଼ୀ ଫାଢ଼ୀ କିଣିଲେ ତ ଦେଖିବେ ଆଗକୁ, ଟେନସନ୍ ନିଅନ୍ତୁନି, ଠିକ୍ ଅଛି। ଝିଅ ବିଦା କଲା ଭଳିଆ କଥା ହେଇ ହେଇକି ଆସ ଘଣ୍ଟା ଘଣ୍ଟା ଧରିକି, ଏମିତି ମାନେ ଯାଇପାରିବନି ଟୋଟାଲି। ମୋ ଗାଡ଼ି ଚାଲ, ମୁଁ ଖୋଲିଲି, ଦେଖ ଗାଡ଼ିଟା ମୋର କେମିତି ଚିକଣ ଦେଖାଯାଉଛି। ୱାହ ୱାହ ୱାହ, ଅଲଗା ପ୍ରକାର ଦେଖାଉନି ପୁରା, କଲରଟା ପୁରା ଅଲଗା ପ୍ରକାର। ଚାଲ ଆଗରେ ଏ ଗାଲିରେ ବସିବ ଗେଲ, ସେପଟେ ଚିଆଁ ଚିଆଁ ହେଇଗଲାଣି। ମୁଁ ଆକୁ ଚାଲ କଭର ଖୋଲିଦିଏ। ଆଉ ତମର କ'ଣ କଥାବାର୍ତ୍ତା ହେଇକି ଆସୁଛ ଯେ?
ମୁଁ କହିଲି ମୋ ପୁଅର ମୋର ଡ୍ରେସ୍ ଆଉ ଶାଢ଼ୀ ମ୍ୟାଚ୍ ହେଲାନି।
ହଁ,
ସାନୁ କହିଲେ ତାର ହଗିସ୍ ଆଉ ମୋ ଡ୍ରେସ୍ ମ୍ୟାଚ୍ ହେଇଛି।
କୋଉଠି ତା ହଗିସ୍?
ଦେଖନି, ଧଳା ଧଳା ଆଉ ଏମିତି ବ୍ଲୁ କଲର।
ହଁ, ଧଳା ହଗିସ୍ ପରା। ଇ ଠିକ ଅଛି। ବାସ୍, ଗାଡ଼ିର କଭର ବର୍ତ୍ତମାନ ଖୋଲି ଦିଆ ହେଲା, କେମିତି ଦେଖାଯାଉଛି କୁହନ୍ତୁ? ପୁରା ଜବରଦସ୍ତ ନୁହେଁ? ଚାଲ ବର୍ତ୍ତମାନ ଅନଲକ୍ କରିବା। ପମ୍ପ ପମ୍ପ, ଚାଲ ଡିଗିଟା ଖୋଲିଦେବା। ଡିଗି ସେଇଠି ତଳେ ଗୋଟେ ସୁଇଚ୍ ଅଛି, ଦେ ମୁଁ କାଟିଦେଉଛି। ହଁ, ବାସ୍ ଖୋଲିଗଲା। ଭର୍ତ୍ତି କରିଦେ ତା ଭିତରେ ପୁରା କଭରଟା ମୋଡ଼ିକି, ବାସ୍।
ଏଟା କିଏ?
ସେଇ ରଖିଦେ, ସେଇ ସାଇଡ଼୍ ରଖିଦେ। ଏଇ ଝରକା ଏଇ କବାଟରେ ଦେଖ, ସାଇଡ଼ରେ କବାଟ। ଗାଁ ଲୋକ ଗାଡ଼ି କିଣିଲେ ଏଇଭଳିଆ ୱାର୍ଡ଼ ବାହାରିବ, କବାଟ। ମାନେ ଏଇଟା କି କହୁଥିଲ? ଏଇଟା
ଏଇଟା ଗାଡ଼ିର
କବାଟ। କବାଟ ତ ଇଂଲିଶରେ ସିନା ଡୋର୍ କୁହାହଉଛି, ନହେଲେ ତ କବାଟ।
ଆଉ ସେ ଯୋଉ ଗ୍ଲାସଟା।
ଗ୍ଲାସଟାକୁ ମା କି କହିବ? ଜାଣିଲା।
ହଉ,
ଆମର ଅଲଗା ଜାଗାରେ କ'ଣ ଝରକା କୁହନ୍ତି, ଆମର ଝରକାକୁ ଏପଟେ ଜାଣିଲା କହନ୍ତି, ଜାଣିଲା।
କାଚ ଗ୍ଲାସକୁ କଣ କୁହାଯାଏ
ପାଖରେ ବସିବ।
ନା, ମୁଁ
ଆଉ ଏଇ ଗ୍ଲାସକୁ କଣ କୁହାଯାଏ ମତେ କୁହ।
ନା, ଏଇ
I don't know.
ବାସ୍।
ବାକି ବାକା
ବାହାର କେମିତି ବସୁନ, ମୁଁ ତ ମାନେ କହିବି କି ଗୋଟେ କଥା।
ଆଦା
ବସ ସମସ୍ତେ ବସ, ବାସ୍ ବସ।
ଗାଡି ସ୍ପିଡ।
ଚାଲ ବର୍ତ୍ତମାନ ଆମେ ପଶିବା। ବାସ୍ ପଶି ଆସିଲି। ଆମର ଏଇଠି ରହିବ ମୋବିଲି, ଗାଡ଼ି ଚାବିଟା ଏଇଠି ଥାଉ। ଗେଲେ ଆମର ଏଇଠି ଆଗରେ। ଏ
ଭାରି ବିଲା ଜାଣ ନା ଏଟା।
କିଏ ପିଲା ସେ ଗେଲ ପରା ହିରୋ ମାର୍କା ଟୋକା, ସିଏ ବୁଲାବୁଲି କରିବା ପାଇଁ ଯିବ ମାନେ ସେ ବହୁତ ଖୁସି ହେଲା।
ମାର୍କେଟ ଖୋଲିଛି, ମାର୍କେଟ ଖୋଲିଛି।
ହଁ ପରା, ଚାଲ ଡୋରଟା ଦେଇଦେଲି, ଦେ ଡୋର ଦେଇଦେ। ଓକେ, ସିଟ୍ ବେଲ୍ଟ ଦେଇକି ବସିବୁ ସାର୍ ନା?
ହଁ, ପଶିବା। ମୁଁ ଇଏଟା ଖୋଲୁଛି।
ଚାଲ ମୁଁ ଏସିଟା ଆଗ ଦେଇଦିଏ। ପୁସ୍ ବଟନ୍ ଷ୍ଟାର୍ଟରେ ବାବା, ଦାମିକିଆ ଗାଡ଼ି କମ ଦାମିଆ ବୋଲି ଭାବିବନି।
ସବୁ କମିଗଲେ।
ଓକେ, ଏସିଟା ଦେଇଦା। ଟେମ୍ପରେଚର ଆଉ ଟିକେ କମେଇଦେବା, 19ରେ ଥାଉ।
ଚକମା ଚଟା ଲଗେଇବୁ।
ଗୀତ ତ ଚକମାଚୁର, ହଁ ଲଗେଇବା, ନିହାତି ଲଗେଇବା। ଠିକ୍ ଅଛି, ତ ବର୍ତ୍ତମାନ ଆସିଗଲା। ବାକି ଚାଲ ମୁଁ ଟିକେ ଗ୍ଲାସଟା, ମାନେ ଏଇ ଯୋଉ କ'ଣ କୁହନ୍ତି ସେଟା, ଜାଣିଲା ନୁହେଁ, ସେଇ ଯୋଉ ଆଇନାଟା, ଦର୍ପଣଟା, ହଁ ଦର୍ପଣଟା ଟିକେ ଖୋଲିଦିଏ।
ଜାନା ଜାଣିଲା। ଆଇନା ଆଇନା ଆଇନା।
ଏଇଠି ସୁଇଚ୍ ଅଛି, ସୁଇଚ୍ ଟିପି ଦେଲି, ଦେଖ ଖୋଲିଗଲା, ବାସ୍ ଖୋଲିଗଲା। ହଁ, ସେଠି କାକି ଛିଡ଼ା ହେଇଛନ୍ତି ନା, ଯାଉଛନ୍ତି ସିଆଡ଼କୁ। ହେଲା, ଚାଲ ଯିବା, ଗେଲେ ଯିବା, ଗେଲେ ଯିବା। ହୁଁ ହୁଁ କହିଦେଲା ହେଲା।
ଏଣ୍ଟରପ୍ରାଇଜ କଲୁ।
ଓକେ, ତାହେଲେ ବାହାରିବା। ଆଉ ଆଗ ହ୍ୟାଣ୍ଡେଲ ଲକ୍ ଏଇଠି ରହିଲା, ଗିଅର ଗୋଟେ ପକେଇଦେଲି।
କିଛି ଦେଖ,
ଏବେ ଷ୍ଟେରିଂଟା ଧୀରେ କିନା ଏପଟକୁ ବୁଲା ହେଲା, ଚାଲିଲା ଗାଡ଼ି ଭୁଁ ଭୁଁ। ସିଟ୍ ବେଲ୍ଟ କିଏ ଲଗେଇନି?
ତୁମେ ନିଜେ
ମୁଁ ଲଗେଇନି। ରୋ ସିଟ୍ ବେଲ୍ଟଟା ଲଗେଇ ହେଲା। ଏଇ ସିଟ୍ ବେଲ୍ଟ ଲଗାଉ ରେ, ଗେଲେ କହିଦେଲେ।
ଭିତରେ ଖସି ପଡେ।
ବର୍ତ୍ତମାନ ଆସିକି ପହଞ୍ଚି ଅଛି ଆମ ବାଲେଶ୍ୱର ମାର୍କେଟରେ। ବାକି ସିଧା ସିଧା ଆସିକି ଆମେ ଯାଉଛୁ ବିଶାଲ ମାର୍ଟ ଭିତରକୁ, କିଛି ଜିନିଷ ଏଇଠି କିଣାକିଣି କରିବାର ଅଛି। ମା ବସିବ, ଦି ଜଣ ସାଙ୍ଗରେ ବସ ନହେଲେ। ଓକେ, ଦିଅ, ଝୁଲ ଝୁଲ ଝୁଲ, ବାସ୍ ବାସ୍ ହେଇଗଲା। ମା ବସୁନ, ବସ। ତମେ ତାହେଲେ ଭିଡ଼ିଓ ଦେଖ। ଆମର ଜଣେ ଛୋଟ ୟୁଟ୍ୟୁବ୍ ଫ୍ୟାମିଲି, ଠିକ୍ ଅଛି। ସବୁଦିନ ଦେଖ ତ ଭିଡ଼ିଓ? ସତରେ ଦେଖୁଛ ଭିଡ଼ିଓ? ଲାଇକ୍ କରୁଛ ତ? ଆପଣଙ୍କ ଝିଅ? ନାତୁଣୀ, ମୋର ବି ନାତୁଣୀ ହେଲା। ଇଏ ଆଇ ଝିଅ, ଇଏ I ହେଲା, ସିଏ ପଣି ଆଇ। ଆରେ ବାପରେ, ୟା ଭିତରେ ତ ପୁରା ଅଲଗା ପ୍ରକାର ଭିଡ଼ ରେ ବାବା। କିଛି ମତେ ଲାଗୁଛି ଅଫର ଫଫର ରହିଛି ହେଲା, ମୋ ଟାଇପ୍ର ମୋ କ୍ୟାଟାଗୋରୀ ଯେଉଁମାନେ ଥିବେ ସେଇମାନେ ଆସନ୍ତି ନିହାତି। ହଁ, ସେଇଥିପାଇଁ ଏ ରଜ ପାଇଁ ଡ୍ରେସ୍ ଅଫର ଥିବ ସେଥିପାଇଁ। ବାପରେ, ଭିଡ଼ ସବୁଆଡ଼େ ଭିଡ଼ ଭିଡ଼। ଆମେ କୋଉ ଜାଗାକୁ ଯିବା? ପୁରା ଉପରକୁ?
ସବୁ ଭିଡ଼ ଏଇ ଜାଗାରେ, ଯୋଉଠି ଫାଙ୍କା ଥିବ ସେଇଠିକି ଚାଲ।
ମା କ'ଣ ନବ, କ'ଣ ନବ କି ତମେ? ମା ଚିନି ନେବେ କହୁଥିଲେ ନା କ'ଣ? ହଁ।
ଭିଡ଼ ସବୁ ଡ୍ରେସ୍ ପାଖରେ ନା, ଆମେ ଉପରକୁ ଯିବା ଚାଲ, ଫାଙ୍କା ଥିବ।
ହଁ, ଚାଲ ଚାଲ, ଉପରକୁ ଚାଲ ଚାଲ।
ଏ ଖାଲି ଡ୍ରେସ୍।
ତା ଭିତରୁ କୋଉଟା ପସନ୍ଦ ହଉଛି କି? ଛୋଟ ଛୋଟ ସବୁ ଡ୍ରେସ୍ ଅଛି ଆମ ପୁଅ ମାପରେ ହେଲା। ବ୍ଲାକ୍ କଲର୍ ନବନି?
ନାଇଁ।
ଗେଲ, କୋଉଟା ପସନ୍ଦ ହଉଛି ଗେଲ? ଏଇ ଏ ବାବା, କୋଉ ଡ୍ରେସଟା ନେବା ତୋ ପାଇଁ? ଏଇଠି ଏଇଠି ଦେଖିଲୁ, ଏଇଠି ଏଇଠି। ସିଏ ତ ଲାଇଟ୍ ହେରିକା ସବୁ ବନେଇଛି, ଦେଖିଲା। ଏଇ ଡ୍ରେସ୍ ହବ ବାବା? ସେଇ ଡ୍ରେସ୍ ଦେଖ ଦେଖି।
ଏଇଗୁଡ଼ାକ।
କୋଉଟା କୋଉଟା ନା?
ଛାଡ଼ିକି ଯାଇନୁ, ଅଛୁ।
ଆମେ ଅଛି ରେ ବାବା, ଆଚ୍ଛା ଆଚ୍ଛା, ଏଇଠି ଅଛି। ଗେଲ, ଏଇ ଗେଲ, କୋଉଟା ନବୁ?
ଏଇଟା ପେଣ୍ଟ।
ତା ପାଇଁ ଦି ଚାରିଟା ଖଣ୍ଡେ ନେଇନି ହେଲା, ଦି ଚାରିଟା ଖଣ୍ଡେ ନେଇନି।
ପ୍ୟାଣ୍ଟ ଦିଅ ତ।
ଫୁଲ୍ ପ୍ୟାଣ୍ଟ, ସେ ଫୁଲ୍ ପ୍ୟାଣ୍ଟ ପିନ୍ଧିବ ତ?
ହଁ, ଏଇ ବର୍ଷା ଦିନିଆ ନା ପିନ୍ଧିବ।
ଓକେ, ଏଇ ଦୁଇଟା ତ ଆଉ ନେବନି ଏଇ ଦୁଇଟା?
ଦିଟା ଆଉ ଦେଖିବା।
ଓକେ, ଠିକ୍ ଅଛି। ବହୁତ ସାରା ଜୋତା ଏଠି ଦେଖନ୍ତୁ ଆମ ଗେଲ ମାପରେ। ଗେଲ, କୋଉ ଜୋତାଟା ନେବ ଦେଖିଲେ?
କାଇଁ
ଏ ହେଇ ଛପରି ଜୋତା, ସେଦିନ ଆମେ ଆସିଥିଲୁ, ଏଇଟା ଦେଖି ଯାଇଥିଲୁ। ଏଇଟା ହବ କି ଦେଖିଲେ ପିନ୍ଧିଲେ? ବାବା, ଭଲ ଲାଗୁଛି ତ? ଆରେ ଭଲ ଲାଗୁଛି, ଏଇ ଦେଖ।
ସିଏ କଣ ଚାଲିବ?
ସିଏ ତ ନେଇ ଖାଇବା ପ୍ଲାନ୍ ଅଛି ଏଟାକୁ।
କୁଇନ୍ କୁଇନ୍ ଚପଲ ପିନ୍ଧିବ।
କେତେ ରେଟ୍ ଅଛି?
299।
300 ଟଙ୍କା ଏଇଟା। ମାନେ ମୁଁ ପିନ୍ଧିଛି, ମାନେ ମୋଟା 300। ତାହେଲେ ତାହେଲେ ପଳେଇ ଆସ ସେଠୁ। ଦେଖ ଦେଖ, ଦେଖିକି ନିଅ ହେଲା। ଗୋଡ଼ ପୋଛାଟା ନେବେ ଆଉ
ଶୀତ ଦିନ ନା ଏଗୁଡ଼ା ଏବେ
ନବ?
ଭାବୁଥିଲି ଏଇ ମାନେ ବର୍ଷା
ନବ ତ ନେଇନିଅ, ଦୁଇଟା ହାତରୁ ନିଅ, ବେଶୀ ନେବା ଦରକାର ନାହିଁ। ଗୋଟେ ଭେରାଇଟି ତ ଅଛି।
ସେଗୁଡ଼ା ହେଲେ ଭଲ ହବ ନା ଏଇଗୁଡ଼ାକ ଲେବ?
ହୁଁ, ସେଇଟା ଭଲ ଲାଗୁଛି ଦେଖି, ଦୁଇଟା ନେଇ ନିଅ ନହେଲେ।
ଏଇଗୁଡ଼ା ଏଇଗୁଡ଼ା ଦିଟା ନେଇଯିବ।
ହଁ।
ଏଇଗୁଡ଼ା।
କୋଉ ଖେଳନା ନେବ ବାବା? ଇଏ ଚମକି ପଡ଼ିଲା। ତୁ ଏତେ ଦୂର ନେବୁ ଏଇଟା? ସେ ହାତ ମାରୁନି ଏତେ ଜିନିଷ ଦେଖି ହେଲା। ଏଇଗୁଡ଼ା ବାବା, ଏଇ ଯୋଉ କଦଳୀ କଦଳୀ ନବୁ? ଆମେ ଗୋଟେ ଏଇ କଦଳୀ ଫଦଳୀ ନେଇ ଚାଲ ହେଲା, ସେଇଗୁଡ଼ା ଗୋଟେ ପ୍ୟାକେଟ୍। ସେ କଙ୍କଡ଼ା ଫଙ୍କଡ଼ା ସେ ହବନି, ସେ କଦଳୀ ହେରିକା ଏଇଗୁଡ଼ା ଗୋଟେ ପ୍ୟାକେଟ୍ ନେଇ ଚାଲ, ଭେରାଇଟି ଅଛି, ଏଇଗୁଡ଼ା ଖେଳିବ ହେଲା। ଖେଳେ ନା ବାବା।
କାଗଜ ମାରାଇକି ନେଇଛ।
ଓକେ, ସୋ ଫ୍ରେଣ୍ଡ, ବର୍ତ୍ତମାନ ଆମେ ସେ ବିଶାଲ ମାର୍ଟ ଭିତରୁ ମାର୍କେଟିଂ କରିକି ପଳେଇ ଆସିଲେ। ଆକ୍ଚୁଆଲି ତା ଭିତରେ ମୁଁ ବେଷ୍ଟ ଟାଇମ୍ ଦେଖେଇ ପାରିନି, ତା ପଛରେ କାମ କାରଣ ହେଉଛୁ ମାନେ ଗେଲ ଟିକେ କୁଙ୍କୁଡ଼ା ଡାକିଲା, ତାକୁ ମୁଁ ଧରିକି ରହିଥିଲି ଆଉ ଭିଡ଼ିଓ ଦେଖେଇ ନାହିଁ।
ଖାଉଛି
ବାକି କ'ଣ କ'ଣ ଜିନିଷ ମାର୍କେଟିଂ ହେଇକି ଆସିଛି ଘର ପାଖରୁ ଗଲା ପରେ ଦେଖେଇବି ହେଲା। ବର୍ତ୍ତମାନ ଟାଇମ୍ ଆସି ହେଇଗଲାଣି ଦେଖନ୍ତୁ 5ଟା, ସରି 7:05 ହେଇଗଲାଣି।
ଖାଉଛୁ।
ବାକି ଆମର ଦେଖ ମସଲା ମୁଢ଼ି ଆସିଛି ଦେଖନ୍ତୁ, ଗେଲି ତାଙ୍କର ଖିଆ ଚଲେଇଛନ୍ତି। କେମିତି କ'ଣ ଅଛି? ଭଲ ଅଛି ତ? ଆଉ ଗେଲକୁ ଦେଖିଦିଅ, ଗେଲରେ ଖାଇଛ?
ସେ ଖାଉଛି, ଗୋଟେ ଗୋଟେ ଖାଉଛୁ।
ଓକେ, ଆଉ କୋଉଠିକି ଯିବା ୟା ପରେ?
ଘରକୁ ପଳେଇବା।
ଘରକୁ ପଳେଇବା? ଚାଉମିନ ଫାଉମିନ କିଛି ମାରିବନି?
ରାସ୍ତାରେ ଦେଖିବା।
ମା କିଏ ଖାଇବ?
ମୋର ଖାଇବାର ନାହିଁ, ତୁମେ ଚାଲ ଘରକୁ।
ଓକେ, ତ ଏଇଠି ଆମେ ଟିକେ ଛିଡ଼ା ହେଇକି ଟିକେ ମସଲା ମୁଢ଼ିଟା ଟିକେ ଖାଇ ଖୁଆ ଦେଇକି ତାପରେ ଆଗକୁ ଯାତ୍ରା କଣ୍ଟିନ୍ୟୁ କରିବା। ଆଉ ଦେଖିଦିଅ, ୱାଓ, ଦେଖୁଛନ୍ତି ନା ମସଲା ମୁଢ଼ିଟା ବଢ଼ିଆ ହେଇଛି। କେତେ ଟଙ୍କା ଲେଖା ନେଲା? 20 ଟଙ୍କା ଲେଖା ନା?
20 ଟଙ୍କା ହେଲା।
20 ଟଙ୍କା ଲେଖା ଅଛି ନା? କିନ୍ତୁ ମସଲାଟା ହେଇଛି ଅଲଗା ପ୍ରକାର। ୟା ଭିତରେ ପକେଇବନି।
ତୁମେ ତ ନିଜେ ପକଉଛ।
ବଢ଼ିଆ ବଢ଼ିଆ ହେଲା। ଷ୍ଟେସନ ଛକ କହିକି ସାମ୍ନା, ଷ୍ଟେସନ ଛକ, ଷ୍ଟେସନ ଛକ ସାମ୍ନାରେ ଠିଆ ହେଇଛି ହେଲା। ଖାଇ ସାରିଲା ପରେ ଦେଖିବ ଆଉ କ'ଣ ଆଣିବାକୁ ଆଣିବ। ହଁ, କ'ଣ କରୁଛ? ଏ ବୁମ୍ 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 ରେ। ତ ଫ୍ରେଣ୍ଡ, ଆସିକି ବର୍ତ୍ତମାନ ପହଞ୍ଚିଗଲୁ ଘରେ। ଆକ୍ଚୁଆଲି ମାର୍କେଟରେ ଯାହା ଯେତିକି କାମ ଥିଲା ସବୁ କାମ ଶେଷ କରିକି ଏବେ ଆସିକି ପହଞ୍ଚିଲୁ। ଟାଇମ୍ ଆସିକି ହେଇଗଲାଣି ସେଇ 9ଟା ପାଖାପାଖି। ବାକି ମାର୍କେଟିଂ କରି କ'ଣ ନେଇକି ଆସିଛି ସେଇଟା ଦେଖିବି ପଛରେ। ବାକି ଦେଖ ଖାଇବା ଜିନିଷ କ'ଣ ସବୁ ଆସିଛି। ସେଠି ତ ଆମେ ଖାଲି ଖାଇଥିଲୁ ମସଲା ମୁଢ଼ି, କିନ୍ତୁ ଏଠି ଦେଖନ୍ତୁ ଆହୁରି କ'ଣ ଯାଉ ଆସିଛି। ଦେଖ ଇଏ ଚାଉମିନ ଆସିଛି, ଇଏ ଚାଉମିନ ଆକ୍ଚୁଆଲି ମୋ ପାଇଁ ହେଲା। ଦି ପ୍ଲେଟ୍ ଚାଉମିନ ଆସିଛି, ସାଙ୍ଗରେ ଆଉ କ'ଣ ଅଛି ଦେଖ, ଏଠି ରୋଲ୍ ଦୁଇଟା ଅଛି। ଆଉ ବାକି ୟା ଭିତରେ ବି ଚାଉମିନ ଅଛି, ଦେଖ ୟା ଭିତରେ ଗୋଟେ ଚାଉମିନ ଅଛି, ଦୁଇଟା ଫୁଲ୍ ପ୍ଲେଟ୍ ଚାଉମିନ ଅଛି, ଠିକ୍ ଅଛି। ଯେହେତୁ ଚିକେନ୍ ମୋତେ ଇଚ୍ଛା ହେଉନଥିଲା, ସେଥିପାଇଁ ଅଣ୍ଡା ଚାଉମିନ ଆସିଛି। ଦେଖିଦିଅ କେମିତି କ'ଣ ରହିଛି। ଇଏ ସାଧା ସାଧା ଟିକେ ଦେଖାଯାଉଛି ନା ହେଲେ?
ହଁ, ଅଣ୍ଡା ପଡିଛି।
ହଁ, ଅଣ୍ଡା ପଡ଼ିଛି, କିନ୍ତୁ ଗୋଟେ ଅଲଗା ଟାଇପ୍ର ଦେଖାଯାଇଥାଏ। ଆଉ ବାକି ଦେଖ, ତୋର ଚାଉମିନ ଖାଇବିନି ଟୋଟାଲି?
ନା।
ଟୋଟାଲ ଟିକେ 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 ଖାନି।
ଦେଖ।
ଓକେ, ଠିକ୍ ଅଛି। ବାକି ବଢ଼ାବଢ଼ି ଚାଲିଛି ଆମର ବର୍ତ୍ତମାନ, ଖିଆପିଆ ହବ ଫେର କି।
ଏଇଟା ମୋ ନାତିର ମୋର।
ହଁ, ଗେଲ ପାଇଁ ଆସିଥିଲା ବରା, ଠିକ୍ ଅଛି। ଗେଲ ଆମର ବରା ଖାଏ, ସେଥିରେ ଦେଖ 4 ପିସ୍ ବରା ଅଛି। ବରା ଖାଇଦେବ ତ? ତାର ଗୋଟେ ହେଲେ ହେଇଯିବ ନା?
ଗୋଟେ ବି ଖାଇନି ଟିକେ।
ହଁ, ତାର ବରା ଆଉ ଖାଇଦେବ। ବାକି ବର୍ତ୍ତମାନ ଖିଆ ହବ। ସେ ନାଲି ଆଳୁଦମ ଅଛି ନା ସରିଯାଇଛି?
ଅଛି।
ଆହୁରି ଅଛି? କେଇଠି? ଏଇଠି କେଇଠି ଅଛି ନା?
ଫ୍ରିଜରେ।
ଫ୍ରିଜ୍ ରଖାହେଇଛି। ଓକେ, ଠିକ୍ ଅଛି। ଓକେ, ତ ଖିଆ ହବ ଚାଲ। ମୁଁ ଖାଲି ଟିକେ ହାତଟା ଧୋଇ ଆସେ, ଗେଲି ବାଢ଼ି ଦେଉଛନ୍ତି, ଖାଇବା। ଏଠି ଆମ ବିଲେଇ ମାନେ ବି ଖାଇବା ପୁରା ବ୍ୟସ୍ତ, ଆସନ ଫାସନ ପଡ଼ିଗଲାଣି। ବର୍ତ୍ତମାନ ଖିଆ ପିଆ ହବ, ଠିକ୍ ଅଛି। ମୁଁ ଖାଲି ହାତଟା ଟିକେ ଧୋଇଦିଏ। କେଉଁଠି ପାଣି ଅଛି ରେ ବାବା? ନାଇଁ, ଏଠି ପୁରା ଯିବାକୁ ପଡ଼ିବ, ସେଇଠିକି ଯାଇକି ଧୋଇକି ଆସିବାକୁ ପଡ଼ିବ। ଏଇଠି ତ ସରୁ ସରୁ କରି କାଟିଦେବ ଟିକେ।
ପିଆଜ ଦେଇନାହିଁ। ଆମ ଝାମ୍ପୁରା ହାଟରେ ଭାଇ ଦୋକାନୀ, ମୁଁ ଚାଉମିନ ଦୋକାନ କହୁଛି, ପୁରା କୁଚା ହେଲା ସିରିୟସଲି। ଏ ଜଣଙ୍କ ପାଖରୁ ଚାଉମିନ ନେଇକି ଆସିଛି, ଦେଇଦେଇଛି, ସସ୍ ଦେଇଛି ଟିକେ, ଟମାଟୋ ସସ୍ ଅଧିକ ଦେଇଥିଲେ ତା ନାହିଁ, ଚିଲି ସସ୍ ଅଧିକ ଦେଇଦେଇଛି, ଟମାଟୋ ସସ୍ ଅଳ୍ପ। ଏଇଟା ମିଶେଇ ଦେଲେ ଦେଖ କେମିତି ଦେଖାଯାଉଛି। ପିଆଜ ଦେଇନାହିଁ। ଏବେ ପିଆଜ ଗୋଟେ କାଟିକି ଅଲଗା ଦେବା କଥା କି ନାହିଁ? ଆଉ ଯିଏ ଖାଇବ ସବୁ ମୁଁ ଘରକୁ ନେଇକି ଆସିଛି। ଯଦି ବାହାରେ କୋଉଠି ଖାଇଥାନ୍ତି କ'ଣ କରିଥାନ୍ତେ? ମୁଁ ପିଆଜ ଯାଇ କିଣିକି ମାର୍କେଟ ଆଣିଥାନ୍ତି। କୁଚା ଦୋକାନୀ ଯେତିକି, ମୁଁ ସେଥିପାଇଁ ଝାମ୍ପୁରା ହାଟରେ ମୁଁ ଖାଏନି ଟୋଟାଲି କେତେବେଳେ ବି ହେଲା। ନୂଆ ନଈ ବୋଲି ଗୋଟେ ଦୋକାନ ଅଛି, ସେଠିକି ଯାଇ ଖାଇବା ପାଇଁ ମଝିରେ ମଝିରେ ଆପଣ ଦେଖୁଥିବେ, ନହେଲେ ଟୋଟାଲି ମୋତେ ଏଠିକାର ଚାଉମିନ ପସନ୍ଦ ନାହିଁ। ଓକେ, ମୁଁ ଚାଲିନି ଖାଇବା ପାଇଁ। ଖାଇବେନି? ସତରେ ଖାଇବେନି?
ନା।
ଆଉ ଠିକ୍ ଅଛି। ହଁ, ମା ଖାଇବ କି ଚାଉମିନ?
କିଏ? ସେ ତୋ ସାଙ୍ଗରେ ମୁଁ ଖାଇବି।
ନା ନା, ସତରେ ଖାଇବ?
ମୁଁ ଖାଇବି।
ଚାଲ ଚାଲ, ମୁଁ ଖାଇଦେଲି। ଏଇଠି ଆସିକି ବସିଯିବା। ଆମ ବିଲେଇ ମାନେ ତାଙ୍କର ପଖାଳ, ତାକୁ କିଏ କ୍ଷୀର ଫିର ଗୋଳେଇକି ଦେଇଛ ନା? ନହେଲେ ଏମାନେ ଏମିତି ଜିଭ ଚାଟିକି ଖାଇବା ଲୋକ ନୁହେଁ। ଓକେ, ମୁଁ ଖାଇଲି। ଦେଖ କେମିତି କ'ଣ ଅଛି, ଜବରଦସ୍ତ। ବାବା ହେରିକା ଖାଇବେ, ତାଙ୍କର ଟିକେ ଲେଟ୍ ହବ କଥାବାର୍ତ୍ତା ସିନ୍ ହେଇକି, କିନ୍ତୁ ମୁଁ ଲୋଭ ସମ୍ଭାଳି ପାରିବିନି। ଆକ୍ଚୁଆଲି ସତ କଥାଟା ଗଲି କହିଦିଅ, ଦ୍ୱିପହର କଥାଟା।
ଆଜି ଦିନ ସାରା ଏ ଭାତ ଖାଇନାହାନ୍ତି।
ଗଲି ମୋତେ କହିଲେ ମାର୍କେଟ ଯାଅ। କହିଲି ମାର୍କେଟ ଯିବ ମାନେ ଦିନରେ ଯଦି ଇଆଡ଼େ କିଛି ଖାଇଦେବେ ତ ମାର୍କେଟରେ ଖାଇ ହେବନି। ଦ୍ୱିପହରେ ବସିକି ତାସ ଖେଳୁଥିଲି, ଟାଇମ୍ ଲେଟ୍ 2ଟା ପାଖାପାଖି ହେଇଗଲା। ଆଉ ଖାଇବା ପାଇଁ ଇଚ୍ଛା ହେଲାନି, ମୁଁ ଖାଇନାହିଁ ହେଲା। ଏତେ ପର୍ଯ୍ୟନ୍ତ କିଛି ଖିଆ ହେଇନି, ଏବେ ଡାଇରେକ୍ଟ ଖିଆ ହେଉଛି, ବୁଝିପାରିଲେ କି ନାହିଁ? ଏମିତି ଖାଦ୍ୟ ବଞ୍ଚେଇକି ମୁଁ ଧନୀ, ବୁଝିପାରିଲେ କି ନାହିଁ? ଚାଲ ମୁଁ ଖାଇଲି, ଦେଖ କେମିତି କ'ଣ ଅଛି, ପୁରା ଜବରଦସ୍ତ ଦେଖାଉନି? ୱାଓ। ଚଟଣି ଦେଖ ଦେଖ। ଆକ୍ଚୁଆଲି ଏତେ ଖାସ୍ ଟେଷ୍ଟ ନୁହେଁ ହେଲା, ଆମେ ଏପଟେ ଏମିତି ଟେଷ୍ଟ କରିପାରନ୍ତିନି, ଭଲ ଲାଗେନି ସେଥିପାଇଁ ହେଲା। ଆରେ ବା, ରଜ ତ ଏଇଠି ପାଳନ ହଉଛି। ସକାଳୁ ସକାଳୁ ଗେଲି ଆମର ପୁରା ସଜ ବାଜ ହେଇକି ହଳଦୀ ବସନ୍ତ ଦେଇକି ବୁଲୁଛନ୍ତି। ମାଲୋ, ଗୁଡ୍ ମର୍ଣ୍ଣିଂ କହିଦିଅ ଗେଲି।
Good morning.
କାଲିର ଭିଡ଼ିଓ ଦେଖିଲେ ଖାଲି ଚାଉମିନଟା ଖାଉଥିଲି ମୁଁ ହେଲା, ତାପରେ ଭିଡ଼ିଓ ବନେଇନି, ଡାଇରେକ୍ଟ ସକାଳୁ ଉଠିକି ଏବେ ଭିଡ଼ିଓ ଷ୍ଟାର୍ଟ ହେଉଛି। ଆଜି ଯେହେତୁ ରଜ ଅଛି ତ ଗେଲି ସକାଳୁ ପୁରା ସଜବାଜ ହେଇଛି। ନୀଲା ଲୋ ରୋ ରୋ। ଗେଲି, ଶାଢ଼ୀଟା ବଢ଼ିଆ ହେଇଛି, କୋଉଠୁ ଆସିଲା?
ଜଣେ ନୂଆ ଭାଉଜ ପଠେଇଛନ୍ତି।
ନୂଆ ଭାଉଜ ତ ମୁଁ ଜାଣିନି ତ। ଆକ୍ଚୁଆଲି ଗେଲିଙ୍କୁ ଜଣେ ତାଙ୍କର ଝିଅ କରିଛନ୍ତି ହେଲା, ଖାଲି ତାଙ୍କ ଝିଅ ନୁହେଁ, ମୋତେ ଜ୍ୱାଇଁ ବି କରିଛନ୍ତି, ଆମ ପୁଅକୁ ନାତି ବି କରିଛନ୍ତି ହେଲା। ତାଙ୍କର ପୁଅର ସ୍ତ୍ରୀ ମାନେ ଭାଉଜ ହେବେ ହେଲା, ସିଏ ତାଙ୍କର ରଜ ଉପଲକ୍ଷରେ ଗେଲିଙ୍କୁ ଗୋଟେ ଗିଫ୍ଟ କରିଛନ୍ତି ହେଲା। ବଢ଼ିଆ ହେଇଛି କିନ୍ତୁ, ସିରିୟସଲି ବଢ଼ିଆ ହେଇଛି। ତାଙ୍କୁ ଭାଉଜ କହିଦେ କହିଦେ କହିଦେ।
ଇଏ ମାନେ ମାର୍କେଟିଂ କରିବାକୁ ନେଲେ ଶାଢ଼ୀ ଆଣିକି ଦେଲେ।
ଏ ମୁଁ ଆଣିକି ଦେଇଥାନ୍ତି ହେଲା, କୋଡ଼ାସ୍କି କାମୁଡ଼ି ଦେବେ ଏଇଠି ସାଙ୍ଗେ ସାଙ୍ଗେ ଡେଇଁ ଡେଇଁ ପଳେଇଯିବ। 50 ବହି ଦେବେ। କହିଲେ ନା ନା, ମୋର ଶାଢ଼ୀ ଅଛି, ଆଉ କ'ଣ ହବ ଏତେ ଶାଢ଼ୀ ଫାଢ଼ୀ କିଣିକି, ଏତେ କୁଚା କୋଡ଼ାସ୍କି କାମୁଡ଼ି ଦେବି ପୁଣି।
କିଛି ବି ଆଣିକି ଦେଇନାହାନ୍ତି, ଖାଲି ପୁଅ ପାଇଁ ଆଣିଛନ୍ତି ଆଉ କାହା?
ଏ ଜାନା! ଏତେ କୁଚା କହିବା ଦେଲେ ହେଲା। ବାକି ଯାହା ବି କୁହ, ଶାଢ଼ୀଟା ବଢ଼ିଆ ହେଇଛି। କହିଲେ ଟିକେ thank you କହିଦିଅ ନୂଆ ଭାଉଜକୁ।
Thank you.
ମାଗଣାର ଶାଢ଼ୀ ପିନ୍ଧେ ସମସ୍ତେ thank you କୁହନ୍ତି। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ସକାଳୁ ଉଠି ଯାଇଛି। ବାକି କାଲି ଦେଖିପାରୁଥିବେ ଏମିତି ବୁଲୁଛନ୍ତି। ଆପଣ ଯଦି ଭାବୁଛନ୍ତି ରଜରେ ଆମର ଏପଟେ ଦୋଳି ଫୋଳି କରିକି ପାନ ଫାନ ଚୋବେଇକି ଦୋଳି ପହଞ୍ଚି ମାନେ ଦୋଳି ଝୁଲିବ, ତାହେଲେ ସେସବୁ ବେକାର। ଏଠି କେବେ ହୁଏନି ସେସବୁ କି ହବ ବି ନାହିଁ, ବୁଝିପାରିଲେ କି ନାହିଁ?
ରଜ ବୋଲି ଜାଣି ହିଁ ପାରିବି।
ହଁ, ଜାଣିପାରିବେନି ଆପଣ, ଜାଣିପାରିବେନି ରଜ। ମୁଁ ନ କହିଥିଲେ ଆପଣ ଜାଣିପାରିନଥାନ୍ତେ ରଜ ବୋଲି, ବୁଝିପାରିଲେ କି ନାହିଁ? ବାକି ଗରମରେ ଦେଖନ୍ତୁ, ମୁଁ ଅଧା ଅଧା ଉଦା ହେଇସାରିଲାଣି। ଗେଲ ଆମର ସକାଳୁ ଉଠିକି ବାହାରେ ଦେଇକି ବୁଲୁଛୁ, ସାନୁ ଘରେ ବୋଧେ। ଆଉ ବାକି ବାହାର ପଟର ଭ୍ୟୁ ଏମିତି କିଛି ଅଛି, ଦେଖି ଦିଅନ୍ତୁ। ଓକେ, ଆଉ କ'ଣ କହିବ କୁହ?
ଏ ଶାଢ଼ୀଟା ବହୁତ ଭଲ ଲାଗୁଛି।
ଛାଲିଟା ଭଲ ଲାଗୁଛି ହେଲା, ମାଗଣାରେ ମିଳୁଛି, ଛାଲିଟା ଭଲ ଲାଗୁଛି।
ହଁ, 50 ଥର କହିଲେଣି।
ଠିକ ଅଛି। ବାକି କାଲି ଯୋଉ ମାର୍କେଟ ଯାଇଥିଲି, ମାର୍କେଟରୁ କ'ଣ ସବୁ କିଣା କିଣି ହେଇକି ଆସିଛି ମୁଁ ଦେଖେଇବି କହିଥିଲି ଆପଣଙ୍କୁ, ତାହେଲେ ଏବେ ଦେଖିବା। ଗଲେ କାହିଁ ସେ ଜିନିଷ ସବୁ?
ମୁଁ ବାହାର କରିକି ରଖିଦେଇଛି।
ଏଇ, ଜାଣିଛ ଭଲ ଭାବରେ ଆମେ ଗୋଟେ ବଲଗର, ତୁମେ କେଉଁ ହିସାବରେ ଗାଡ଼ି ରଖିଥିଲ, ସବୁ ଦେଖିବାକୁ ପଡ଼ିବ। ଗଲେ ଯାଉ, ସବୁ ଭର୍ତ୍ତି କରିକି ଆଉଥରେ ନେଇକି ଆସିବ।
ଏଇଠି କିଛିଟା ରଖିଛି, ଦେଖନ୍ତୁ।
ଏ ଏକା ସାଙ୍ଗରେ ସବୁ ଦେଖେଇଥାନ୍ତେ। ଗେଲି ଏତେ କୁଚା ଦେଖ, ଏଇ ଜାଗାରେ କେତେ କ'ଣ ଜିନିଷ ଅଛି ଦେଖ।
ନା ନା ନା,
ମାଲୋ, କେତେ ଢାଙ୍କି ଦଉଛନ୍ତି ଦେଖ। ଆଉ ତମେ କିଏ ନେଇଯିବେ ତ।
ଏଇଟା ଗୋଟେ, ଏଇଟା ଗୋଟେ,
କଲଗେଟ୍ ଆଣିଛନ୍ତି ତାଙ୍କ ପାଇଁ, ମୁଁ ତ ଦାନ୍ତ ଘଷେନି, ମୋର ଦରକାର ନାହିଁ।
ଏଇଟା ଗୋଟେ।
ଦେଖ ଗରମ ପାଇଁ ହେଲା, ଏଇଟା ପୁଅର ଆଉ ତା ମାଆର, ମୁଁ ତ ମୋର ଦରକାର ନାହିଁ, ମୁଁ ଭାଇ ପଶୁ।
ଏଇଥିରେ ଚାରି ପିସ୍।
ଏଇ ସାବୁନ ଦେଖନ୍ତୁ, 2-4 ପିସ୍, ମୋର ନୁହେଁ ଏଇଟା, ସେ ତାଙ୍କର ମାଆଙ୍କର।
ମାଙ୍କର ଦିଟା ମା।
ହଁ, ମାଆଙ୍କର, ତାଙ୍କ ଶାଶୁ ବୋହୂ ଆଉ ନାତିର ହେଲା, ମୋର ନୁହଁ। ଆଉ କ'ଣ ଆଣିଥିଲ?
ଆଉ ଗୋଟେ ଏଇଟା।
ସେଇଟା ଗୋଟେ କ'ଣ ଗୋଟେ ବିସ୍କୁଟ ଟାଇପ୍ର ଅଛି ହେଲା, ବିସ୍କୁଟ ଟାଇପ୍ର ନୁହେଁ, ବିସ୍କୁଟ ଟାଇପ୍, ଠିକ୍ ଅଛି। ବାକି ଆଉ କ'ଣ କିଛି ଆସିଥିଲା?
ଆଉ ସବୁ ତଳେ ଅଛି।
ଆରେ ଏଇଠି ଗୋଟେ ବଢ଼ିଆ ଜିନିଷ ଦେଖିଲି ତ ମୁଁ, ଗମାରା ଇଏ ଚଷମା ହଜି ଯାଇଥିଲା। ଗେଲି ମୋ ଫେଭରେଟ୍ ଚଷମା ଗେଲି ଏଇଟା ଦେଖ, ହଜି ଯାଇଥିଲା, ମୁଁ ଗୋଟେ ନୂଆ ଗୋଟେ କିଣିଛି। ଦେଖିଲ, ଏଠି ଦେଖିଲା ବେଳକୁ ତୁମେ ତାକୁ ରଖିଛ ଭର୍ତ୍ତି କରିକି।
ଏଇଟା ପକେଇଥିଲା, ମୁଁ ଖୋଜିକି ରଖିଛି।
ମୁଁ ଭାବିଲି ଏଇଟା କ'ଣ କହିଲ, ତୁମ ଘର ପାଖରେ ଛାଡ଼ି ଦେଇ ଆସିଛି, କୁହୁ ତାକୁ ନେଇ ପଳେଇଛି ବୋଲି। ଏ ଚଷମା ମୋର ଫେଭରେଟ୍ ଚଷମା। ଚାଲ ମୁଁ ଟିକେ ପିନ୍ଧିକି ଆପଣ ଦେଖାଉଛୁ କେମିତି କ'ଣ ରଜରେ ଲାଗୁଛି, କମେଣ୍ଟ କରି କହିବେ। ଭାଇ ରଜ ଝିଅମାନଙ୍କର ଆଉ ବୋହୂମାନଙ୍କର ହେଲା, ପୁଅମାନଙ୍କର କିଛି ନାହିଁ। ପୁଅମାନେ କେମିତି ଦେଖାଉଛ ଦେଖ, ନେରେ ଜେଲରେ କେମିତି ଦେଖାଯାଉଛି କହ। ସାଙ୍ଗରେ ଗୋଟେ ହାଫ୍ ପ୍ୟାଣ୍ଟ ହେଲେ ବଢ଼ିଆ ଲାଗୁନି ସିରିୟସଲି। ଦେଖ ଆମ ଦୁଇ ଜଣଙ୍କର ଯୋଡ଼ି ଗଲେ ବିଶ୍ୱାସ କର।
ହୁଁ ଚଷମାଟା ପାଇଁ ହଁ।
ଗେଲି ତୁମେ ପିନ୍ଧ ଟିକେ, ମୁଁ ଆଜିକାଲିକୁ ପିନ୍ଧାଇବି।
ନାଇଁ ନାଇଁ, କିଏ ଜଣେ ଡାକୁଛନ୍ତି, କିଏ ଜଣେ।
ନାଇଁ ନାଇଁ, ରୁହ ରୁହ ରୁହ, ଯିଏ ଡାକିଲେ ତାଙ୍କୁ କ'ଣ ହେଇଗଲା? ଆମର ଯେତେବେଳେ ପ୍ରେମ ସିନ୍ ଚାଲିଥିବ, କେହି ଡାକିଲେ କିଛି ଶୁଣିବାନି। ମା ଗେଲି, ତୁମେ ରାଳ ଖାଉଛି, ସୁପାରି କିଲର ଓରିଜିନାଲ ଝିଅ ଭଳିଆ ଦେଖାଉଛ।